ସକାଳୁ ସକାଳୁ ଦାନ୍ତଟା ଘଷିକରି ଆସିକରି ଘରେ ଖୋଜିବ କି ଟିକେ ଖାଇବି ବୋଲିକରି ଯେ କିଛି ପାଇବନି। ବାବାରେ, କେମିତି ବୋହୂ ଆଣିଛରେ, ଖାଇକି ଟିକେ ସକାଳେ ଦେଇପାରକେ ନାଇଁ କହିମି କହିକରି। ଆଉ ମୁଇଁ ଅଧଡ଼େ ଚାଉଳ ନେଲି, ଗ୍ୟାସଟାରେ ଟିକେ ପାଣି ଗରମ କଲି ଆଉ ଦେଇଦେଲି ଆଉ ଢଙ୍କେଇ କରି ରଖିଦେଲି। ଅଧଘଣ୍ଟେ ନାଇଁ ଯାଇଛି ତ ଭୁଜା ଯେମିତି ଡିମା ଡିମା, ସେଇମିତି ତ ଡିମା ଡିମା ଚାଉଳଟା ହେଇଗଲା। ଗ୍ରାଇଣ୍ଡରଟାରେ ଦୁଇଥର ଘୁରେଇ ଦେଇଛି ଯେମିତି ଚୁନ୍ ମେତି ପାଙ୍କା ହେଇଗଲା। ତାହାକେ ନେଇକରି ତ ଦୌଡ଼ିଲି ଚୁଲି ପାଖେ। ଆଉ ଆଜିକାଲି ଯାହା ଗ୍ୟାସର ମହରଗ ହେଇଛି ଯେ କୁହନି। ଗାଁରେ ଘର କରିଥିବ, ଚୁଲିରେ କାଠ ଦୁଇଟା ଦେଇଦେବ, ମନର ମତନ ଖାଇକେ ପାଇବ।
ତାୱାଟା ଯେମିତି ଗରମ ହେଇଛି, ତେଲ ଟିକେ ଦେଇକରି ତ ଛଙ୍କ କରି ଢାଳିଦେଲି ଆଉ ଦୁଇଥର ଲଉଟେଇ ଦେଇଛେଁ ଯେମିତି ତ ପିଠାଟା ହେଇଯାଇଛି। ଆଉ ଖାଇକେ ଡେରି। ମୋର ଏମିତି ଖାଉରି ଲୋକ କିଏ ଅଛି ଦେଖ ନା, ଗୋଟେ ପିଠାକେ ଦେଇଦେଲି ଆଉ ଖଣ୍ଡେ ପାଟିରେ ନେଲି। କୁହନ୍ ଚୁଲି ଶାଳେ ଖାନ୍ ନାହିଁ। ମୁଇଁ କେତେ ଚାଲାକି, ଉଠିକିରି ପଳେଇଲି। ମୋକେ ଦେଖିଲେ ସିନା କହିମି ତୁଇ ଚୁଲି ଶାଳେ ଖାଉଥିଲୁ ବୋଲି। ହାତଟା ଧୋଇଦେଲି, କିଏ ଜାଣୁଛି। ପିଠାଟା ଆଣିକିରି ଯେମିତି ରଖିଦେଇଛେ, ମୋର ଏଇ ପତରଗାର କଥା ମନେ ପଡ଼ିଲା। କହିଥିନି ମୋକେ, ତୁଇ ଏଇ ପତରଗା ଚକଟିକିରି ଖାଇବୁ। କାଲି ତ ଦିନ ଗୋଟା ବୁଲିଛୁ, ବୁଲିଲା ବେଳେ ତ ବଡ଼େ ମଜା ଲାଗଲା, ଏଇନା ଖାଇଲା ବେଳେ ମୁହଁଟା ବଙ୍କା କଲେ ହେ ଖା। ଚକଟି ଦେଲି ଯେମିତି ସିଙ୍ଗାଣି ମେତି ପାଣି ବାହାରିଲା। ମନେ ମନେ ଭାବିଲି, ଏକା ସିଙ୍ଗାଣି ନବେ କି ହେଲେ ବି ଯାହା ହେଲେ ଔଷଧଟା କହିଛନ୍ ଯେହେତୁ ଖାଇବି। ଆଉ ଯାର ପେଟ ଗରମ ହେଇଥିବା ଏ ପାଣିଟାକେ ଖାଇବ ଗୋ, ସାଙ୍ଗେ ସାଙ୍ଗେ ପେଟ ଥଣ୍ଡା ହେଇଯିବା।
ପିଇଦେଲି, ଅଧଘଣ୍ଟେ ଗଲା ଆଉ ପିଠା ଖାଇକେ ବସିଲି। ମୁଇଁ ତ ଖାଇ ଗୁଡ଼ ସାଙ୍ଗରେ ପିଠା, ଆଉ ତମେ ମାନେ କି ସାଙ୍ଗେ ଖାଅ? ତରକାରୀ ସାଙ୍ଗରେ ମୋକେ ଭଲ ନାଇଁ ଲାଗେ। ଗରମ ଗରମ ଗୁଡ଼ ସାଙ୍ଗରେ ଖାଇବ, ତାର ଯେ ମଜା। ହଉ, ରହିଲି ଗୋ, ମୋର କଥାଟା ସରିଲା, ଫୁଲ ଗଛଟା ମରିଲା।